ଲାରେ ଲା ଲା ଲା, ଲାରେ ଲା ଲା ଲା, ପ୍ରେମରେ ମୋର ପଡ଼ିଯା ଡାର୍ଲିଂ, ନାଚିବି ତୋ ପାଇଁ। ମାମୁନି ତଇ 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 ତଇ, ମାମୁନି ତଇ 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 ତଇ।
ଆରେ ସନିଆ, ଆରେ ର ର ର, ଆରେ ଆଗକୁ କଣ ମାଡ଼ି ଯାଉଛୁ? ତତେ କଣ ଜଣା ପଡୁନି ଆଗରେ ରାସ୍ତା ବନ୍ଦ ଅଛି?
ହେରା ପୋଲିସ ବାବୁ, ମୁଁ ପରା ମାର୍କେଟକୁ ପରିବା ଆଣିବାକୁ ଯାଉଛି। ପରିବା ନେଲେ ଆମ ଘରେ ରୋଷେଇ ହବ ଯେ।
ଆରେ ମୁଁ କହୁଛି ମାନେ ତୁ ଆଗକୁ ଯାଇପାରିବୁନି, ଆଗରେ ପରା ବିପଦ ଅଛି, ବୁଝୁନୁ କାହିଁକି?
ଏ ବିପଦ? ହେରା କି ବିପଦ ଅଛି ମୋ ପୋଲିସ ବାବୁ?
ଆରେ ସହର ଭିତରକୁ ହାତୀମାନେ ପଶି ଆସିଛନ୍ତି, ସବୁ ଦୋକାନ ବଜାର ଭାଙ୍ଗି ପକଉଛନ୍ତି। ସେଥିପାଇଁ ପରା ସାର୍ ଆମକୁ ଅର୍ଡର ଦେଇଛନ୍ତି, ଏଇ ରାସ୍ତା ଦେଇ କାହାକୁ ଛାଡିବନି।
ଏ ହାତୀ! ହେରା ପୋଲିସ ବାବୁ, ହାତୀ ଜଙ୍ଗଲରେ ରହେ ମ, ସିଏ କାହିଁକି ସହର ଭିତରକୁ ଆସିବ? ଛାଡ଼ ଛାଡ଼, ମୋର ସିଆଡ଼େ କେତେ କାମ ଅଛି।
ଆରେ ଏ ସନିଆ, ର ର ର, ଆରେ ସତରେ ହାତୀ ଆସିଛି, କଥା ମାନୁନୁ କାହିଁକି?
ହେରା ପୋଲିସ ବାବୁ, ହାତୀ ଆସୁଥାଉ ମ, ମୁଁ ବି ହାତୀକି ଡରିବା ପିଲା ନୁହେଁ ଯେ। ହେରା ରଘୁଆ ଭାଇ, ହେରା କୁଆଡେ ଦୌଡ଼ିକି ଯାଉଛ ମ? ଆରେ ରୁହ ରୁହ।
ଆରେ ଆରେ ସନିଆ, ଆରେ ଜଲ୍ଦି ପଳେଇଆ ରେ, ଏ ଜଲ୍ଦି ପଳେଇଆ, ଆରେ ହାତୀ ଆସୁଛି, ହାତୀ ହାତୀ।
ଏ ହାତୀ? ହେରା ଭାଇ, କାହିଁକି ମତେ ମିଛ କହିକି ସମସ୍ତେ ଡରଉଛ କହିଲ? ହାତୀ କାହିଁକି ସହର ଭିତରକୁ ଆସିବ?
ଆରେ ହଁ ରେ ସନିଆ, ମୁଁ ପୁରା ନିଜେ ଦେଖିକି ଆସିଛି। ଆରେ ସତରେ ହାତୀ ଆସିଛି। ଆରେ ଆ ପଳେଇଆ ରେ, ଜଲ୍ଦି ପଳେଇଆ। ସନିया भाई, सनिया भाई, अरे जल्दी जल्दी आओ, अरे इधर क्यों खड़े हो? अरे हाथी आ गया, हाथी हाथी, अरे जल्दी चलो जल्दी चलो सनिया भाई, अरे मर जाएगा मर जाएगा, हाथी मार जाएगा रे।
ଏ ହାତୀ, ଏ କାଇଁ, କୋଉଠି କୋଉଠି ହାତୀ?
अरे भाई सनिया भाई, देखो देखो, पीछे देखो पीछे देखो, हाथी आ रहा है। अरे हाथी आ गया, हाथी आ गया, हाथी आया रे।
ହଁ ରେ ରତନ ଭାଇ, ଦୌଡ଼େ ରେ, ହାତୀ ଆସିଲା। ଦୌଡ଼େ, ରତନ ଭାଇ, ଦୌଡ଼େ, ହାତୀ।
मार देगा रे पछाड़ू।
ଚାଲ ଚାଲ।
चल चल चल।
ହେ ରତନ ଭାଇ, ଏ ହାତୀ କଣ ଆମ ପଛେ ପଛେ ଆସୁଛି? ଏ ରତନ ଭାଇ, କଣ କରିବା?
अरे संजय भाई, अरे मत किसी बुद्धि बाटा नहीं दिखाता है, तू क्या करेगा मैं क्या करूंगा।
ହଉ ଚାଲ ଚାଲ, ଆଗକୁ ଦେଖିବା କଣ ହଉଛି। ରତନ ଭାଇ, ଦେଖ ଦେଖ, ବଡ ଗଛଟେ ଅଛି, ଚାଲ ଚାଲ ତା ଉପରକୁ ଚଢିଯିବା।
ठीक है संजय भाई, अरे जल्दी चलो जल्दी चलो।
ହେ ଭଗବାନ, ଏତେ ବଡ ହାତୀ ପୁଣି ସହର ଭିତରେ! ହେ ରତନ ଭାଇ, ଏ ହାତୀଟା କୋଉଠୁ ଆସିଲା ମ?
अरे संजय भाई, मुझे लगता है रास्ता भूल के जंगल से आ गया।
ହେରା ରତନ ଭାଇ, ପାଟି ଚୁପଚାପ କରି ବସ, ହାତୀ ନଗଲା ଯାଙ୍ଗେ ଆମେ ଏଇଠୁ ତଳକୁ ଓହ୍ଲେଇବାନି ମ।
ବୁଝିଲେ ମାଝି ବାବୁ, ଶୁଣିଲେଣି? ସହରକୁ ଆଡେ ବଡ ଦନ୍ତା ହାତୀଟା ପଶି ଆସିଛି।
କଣ କହିଲୁ ଜଗା? ସହରକୁ କୁଆଡେ ଦନ୍ତା ହାତୀ ପଶି ଆସିଛି? ଆରେ କହୁଛି କେମିତି? ହଁ।
ବୁଝିଲେ ମାଝି ବାବୁ, ଏ ପରିବା ହାଟ ପଛପଟେ ପୁରା ବୁଲୁଥିଲା, କାଲି ରାତିରେ ଲୋକମାନେ ଦେଖିଥିଲେ।
କଣ କହିଲୁ ଜଗା? ପରିବା ହାଟ ପଛପଟେ ହାତୀ ଲୁଚୁଛି? ଆରେ ଆମ ସନିଆ ପରା ପରିବା ପାଇଁ ସିଆଡେ ଯାଇଥିବ।
ମାଝି ବାବୁ, ଜଲ୍ଦି ଫୋନ କରି ଡାକି ଦିଅନ୍ତୁ, ନହେଲେ ଅସୁବିଧା ହେଇଯିବ।
ହଁ ହଁ, ହ୍ୟାଲୋ ସନିଆ, ଆରେ ତୁ କୋଉଠି ଅଛୁ?
ହେରା ଭାଇ, ଆମେ ଗଛ ଉପରେ ଲୁଚିଛୁ ମ।
ହଁ, କଣ ହେଲା? ଗଛ ଉପରେ? ଆରେ ସେଠି କଣ କରୁଛୁ?
ହେରା ଭାଇ, ସହରକୁ ଗୋଟେ ହାତୀ ପଶି ଆସିଛି, ସେ ପରେ ଆମ ପଛେ ପଛେ ମାରିବାକୁ ଦୌଡୁଥିଲା, ଆମେ ଜୀବନ ବିକଳରେ ଗଛ ଉପରେ ଚଢିଗଲୁ ଯେ।
ଆରେ ହଁ ହଁ, ମୁଁ ସେଇଥିପାଇଁ ତୋତେ ଫୋନ କରିଥିଲି। ଶୁଣେ, ଯୋଉଠି ଅଛୁ ସେଇଠି ଥା, ଜମା ତଳକୁ ଗଲା ନା, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
ହଁ ଭାଇ, ତମେ ଜଲ୍ଦି କିଛି ଗୋଟେ ବ୍ୟବସ୍ଥା କର, ମତେ ଭାରି ଭୟ ଲାଗିଲାଣି ଯେ।
ମାଝି ବାବୁ, କଣ ହେଲା କି ସନିଆ ଭାଇଙ୍କର?
ଆରେ କଣ କହିବି ଜଗା, ସନିଆକୁ ହାତୀ ଗୋଡ଼େଇଥିଲା ମାରିବା ପାଇଁ, ସେ ଜୀବନ ବିକଳରେ ଗଛ ଉପରେ ଚଢି ଯାଇଛି। ଏବେ କଣ କରିବା କହିଲୁ? ମତେ କିଛି ବୁଦ୍ଧି ବାଟ ଦେଖାଯାଉନି।
ମାଝି ବାବୁ, ଚାଲୁନାହାନ୍ତି, ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲାଙ୍କୁ କହିଦେବା ହାତୀ ସେଇଠି ବୁଲୁଛି ବୋଲି।
ହଁ, ତୁ ଠିକ କଥା କହିଛୁ, ଚାଲ ଚାଲ, ଜଲ୍ଦି ଚାଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ ହରେ।
ଏ ଟିଙ୍ଗା ମଉସା, ଟିଙ୍ଗା ମଉସା, ଇଆଡ଼େ ଆସ, ଇଆଡ଼େ ଆସ, ଆଗକୁ ଯାନି।
ଆରେ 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 ସନିଆ, ଆରେ ତୁ ଉପରେ କଣ କରୁଛୁ?
ହେରା ଟିଙ୍ଗା ମଉସା, ଜଲ୍ଦି ଗଛ ଉପରକୁ ପଳେଇ ଆସ, ତଳେ ହାତୀ ବୁଲୁଛି, ମାରିଦବ ତମକୁ।
ଆରେ ଯା ରେ, କଦଳୀ ଖାଇବୁ ବୋଲି ମତେ ମିଛ କଥା କହୁଛୁ, କି ହାତୀ ମତେ ଦେଖଉଛୁ କହିଲୁ?
ଟିଙ୍ଗା ମଉସା, ମୋ କଥା ମାନ, ଜଲ୍ଦି ପଳେଇ ଆସ, ସତରେ ତଳେ ହାତୀ ବୁଲୁଛନ୍ତି।
ଆରେ ସନିଆ, ତୁ ଏ ଛୋଟ ହାତୀଟାକୁ ଦେଖିକି ଡରୁଛୁ? ଆଁ, ଏଟା ବା ଛୋଟ ପିଲାଟା କେମିତି ପଳେଇ ଆସିଛି।
ହେ ଭଗବାନ, ଏ ଟିଙ୍ଗା ବୁଢାକୁ କେମିତି ବୁଝେଇବି? ତା ବାପା ତା ସାଙ୍ଗରେ ବୁଲୁଛି।
ଏ ହେ, ଆରେ ହାତୀଟା ମୋ କଦଳୀ ଖାଇଗଲା ରେ। ଆରେ ଆରେ, ଯା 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 ଯା, ମୋ କଦଳୀ କଣ ଖାଉଛୁ? ଯା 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 ଯା। ମତେ ଲାଗୁଛି ଏ ପିଲା ହାତୀ ଆଉ ମାନିବନି। ରହ ରହ, ତତେ ଦଉଛି, ରହ। ଆରେ ଉଠ, ଯା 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 ଯା।
ହେରା ଟିଙ୍ଗା ମଉସା, ପଛକୁ ରେ, ବଡ ହାତୀ ଆସିଲା।
ମରିଗଲି ରେ ସନିଆ।
ହେରା ଟିଙ୍ଗା ମଉସା, ଜଲ୍ଦି ଦୌଡ଼ିକି ପଳାଅ, ନହେଲେ ହାତୀ ତମକୁ କୁଦିଦବ। ମଉସା, ଜଲ୍ଦି ଦୌଡ଼ିକି ପଳାଅ।
ଆରେ ମତେ ଛାଡ଼ିଦେ ରେ ହାତୀ, ମତେ କୋଉଦିନ ରେ। ଆରେ ମୁଁ ବୁଢା ଲୋକଟା ମରିଯିବି ରେ। ଏ ଆ ଆ ଆ ଆ ଆ ଆ, ମରିଗଲି ରେ।
ଟିଙ୍ଗା ମଉସା, ତମର କିଛି ହେଇନି ତ? ଆରେ ଆରେ ସନିଆ, ତୋର କିଛି ହେଇନି ତ?
ନାଇଁ ରେ ପୁଅ, ତମେ ମାନେ ଯଦି ଠିକ ସମୟରେ ଆସି ଗୁଳି ନ କରିଥାନ୍ତ, ତାହେଲେ ଆଜି ମୁଁ କଣ ବଞ୍ଚିଥାନ୍ତି?
ହେରା ଭାଇ, ତମେ ଏ କଣ କଲ ମ? ବିଚରା ହାତୀଟାକୁ ଗୁଳି କରିକି ମାରିଦେଲ।
ନାଇଁ ରେ ସନିଆ, ତାକୁ ଗୁଳି କରାହେଇନି, ତାକୁ ଖାଲି ନିଶା ଇଞ୍ଜେକ୍ସନ ଦେଇ ବେହୋସ କରାହେଇଛି।
ଏ ନିଶା ଇଞ୍ଜେକ୍ସନ ଦିଆହେଇଛି? ହେଲେ ଭାଇ, ଏବେ ହାତୀଟାକୁ ନେଇକି କୋଉଠି ରଖିବେ ଆଉ କୋଉଠି ଛାଡିବେ?
ଆରେ କୋଉଠି କଣ, ତାକୁ ତ ନେଇକି ତା ଜଙ୍ଗଲରେ ଛାଡ଼ିଦେବେ। ଆଉ
ଆଉ ଏ ଛୁଆ ହାତୀଟାକୁ?
ତାକୁ ବି ନେଇକି ସୁରକ୍ଷିତରେ ଜଙ୍ଗଲରେ ଛାଡ଼ିବେ।
ବୁଝିଲୁ ରେ ସନିଆ, ଆରେ ମୋ ଜୀବନରେ ମୁଁ ଦେଖିନଥିଲି ସହର ଭିତରକୁ ଏମିତି ହାତୀ ପଶିବାରେ ବାପା।
ବୁଝିଲେ ମଉସା, ହାତୀ ପ୍ରକୃତରେ ଜଙ୍ଗଲରେ ରୁହେ, କିନ୍ତୁ ଆମେ କଣ କରୁଛେ? ଗଛ କାଟିକି ଜଙ୍ଗଲ ପଦା କରିଦଉଛେ, ସିଏ ବାଧ୍ୟ ହଉଛନ୍ତି ସହରକୁ ଆସିବା ପାଇଁ।
ତା ମାନେ ତମେ କହୁଛ ଆଗକୁ ସହର ଭିତରକୁ ବାଘ ଭାଲୁ ବି ଆସିବେ? ଏହେରା ଭାଇ, ଚାଲ ଚାଲ, ଆମେ ସହର ଛାଡିକି ଗାଁକୁ ପଳେଇବା, ସେଠି କିଛି ଆସିବେନି ମ।
ଗାଁକୁ ଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଶୁଣେ, ଆମେ ଯଦି ଗଛ ଲଗେଇକି ଜଙ୍ଗଲ ସୃଷ୍ଟି କରିବା, ତାହେଲେ ଯାଇକି ଏ ସମସ୍ୟାର ସମାଧାନ ହେଇପାରିବ।
ହେରା ଭାଇ, ମୋର ଭାରି ଇଚ୍ଛା ଥିଲା ମ, ସେ ଯୋଉ ଛୋଟ କୁନି ହାତୀଟାକୁ ମୋ ପାଖରେ ରଖିବାକୁ, ଭାରି ଗୁଲୁଗୁଲିଆଟେ ହେଇଛି।
ତୋରି ଜାତି ଭାଇ ତ, ରଖିବୁନି କେମିତି? ଚାଲ, ଚୁପଚାପ ଘରକୁ ଚାଲେ, ନହେଲେ ତତେ ବି ଜଙ୍ଗଲକୁ ପଠେଇଦେବି ହାତୀ ସାଙ୍ଗରେ।
ଏ, କଣ କଲ ଭାଇ? ମୁଁ ବି ଜଙ୍ଗଲକୁ ଯାଇକି ବାଘ ଭାଲୁ ସହିତ ରହିବି? ହେ ଭଗବାନ! ହେରା, ଆମ ଭିଡିଓ ଦେଖିକି କଣ ପଳଉଛ? ହେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ, ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ? ଆଉ ହଁ, ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ଆଉ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦବ ମ।